ରାଜ୍ୟରେ ପଶିବ ନାହିଁ ସିନ୍ଥେଟିକ ଡ୍ରଗ୍ସ। ନିଶା କାରବାର ଶେଷ ପାଇଁ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ ହେବ। ଏପ୍ରିଲ 1ରୁ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଆଗାମୀ 3 ବର୍ଷ ଧରି ଚାଲିବ ଏହି ଅଭିଯାନ, ଯେଉଁଠି ଅବକାରୀ, ଏନ୍ସିବି, ଡିଆର୍ଆଇ ଭଳି ନିଶା ବିରୋଧୀ ଏଜେନ୍ସିମାନଙ୍କ ସହ ମିଶି ଏସ୍ଟିଏଫ୍ ମିଳିତ ଭାବେ ଅପରେସନ ଚଳାଇବ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଓଡ଼ିଶା ପୋଲିସର 91ତମ ପ୍ରତିଷ୍ଠା ଦିବସ ଅବସରରେ ଆରମ୍ଭ ହେବ ଏହି ଅଭିଯାନ। ଥାନାରେ ପଡ଼ି ରହୁଥିବା ଗଞ୍ଜେଇକୁ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ ପାଇଁ ମଧ୍ୟ ଅଭିଯାନ ଆରମ୍ଭ ହେବ। ଡିଜିପି କହିଛନ୍ତି, ରାଜ୍ୟରେ ସିନ୍ଥେଟିକ ଡ୍ରଗ୍ସ ଉତ୍ପାଦନ ଓ ବିକ୍ରି ବହୁ ପରିମାଣରେ ବଢ଼ିଛି।
अभी जैसा आपको दिखाया गया है और बताया गया है, 2025 और 2026 के 2 महीने, जनवरी और फरवरी, ये सबको मिलाकर 14 महीने के अंदर प्राय 2700 करोड़ से अधिक का गांजा या तो उसको डिस्ट्रॉय करा गया है या उसको जब्त करा गया है। और ये उड़ीसा पुलिस की भारी सफलता है और आने वाले दिनों में हमारा ये प्रयास जारी रहेगा। जो गांजा की खेती उड़ीसा में कुछ जिलों में होती है, उसको पूरा हमें।